ନାଇଁ, ଖୁସି ଅଛି ଏଇଥିପାଇଁ, ସରକାର ଗୋଟେ ଅଛି ବୋଲି ଜଣାପଡ଼ୁଛି। ନହେଲେ ଆମକୁ ଲାଗୁନଥିଲା ସରକାର ଗୋଟେ ଅଛି। କିଛି ଡିସିସନ୍ ନ ନେବା ଅପେକ୍ଷା କିଛି ଗୋଟେ ଡିସିସନ୍ ନେଲେ ଭଲ। ମୁଁ ବୁଝିପାରୁନି ୟା ଦ୍ୱାରା ଲାଭ କ'ଣ ହେବ? ତ ସରକାରଙ୍କ ପାଖରେ ଚାକିରି ହାଉଜାଉ ହେଉଛି, ଲୋକ ସର୍ଟେଜ୍ ହେଉଛନ୍ତି, ବୟସ ସୀମା ବଢ଼େଇ ଦିଆଗଲା। ଯେଉଁମାନଙ୍କ କେତେ ଜଣ ଅପେକ୍ଷା କରୁଛନ୍ତି 42 ବର୍ଷ ପର୍ଯ୍ୟନ୍ତ, ମାନେ ବିନା କାମରେ କେତେ ଜଣ ଅପେକ୍ଷା କରୁଛନ୍ତି? ଦ୍ୱିତୀୟ କଥା ହେଲା, ଜଣେ ଲୋକ 42 ବର୍ଷରେ ଚାକିରି କରିବ, 60 ବର୍ଷରେ ରିଟାୟାରମେଣ୍ଟ କରିବ। ସେ ସରକାରୀ ଅଫିସରେ କାମ କରିବାର ଏକ୍ସପିରିଏନ୍ସ ନେଉ ନେଉ ତ କେତେ ବର୍ଷ ଚାଲିଯିବ। ଏଇଟା ଠିକ୍ ହେବନି। ଆଉ ଗୋଟିଏ କଥା ହେଲା, ଯେଉଁମାନେ ୟଙ୍ଗ ପିଲା, ସେମାନଙ୍କ ସାଙ୍ଗରେ ବର୍ତ୍ତମାନ ଚାକିରିରେ ମାନେ କମ୍ପିଟିସନରେ ଏମାନେ ବି ଭାଗ ନେବେ। ସେମାନେ ୟାଙ୍କ ପାଇଁ ସୁବିଧା ହେଲେ ତାଙ୍କ ପାଇଁ ଅସୁବିଧା। ସରକାର ଏସବୁ ନ କରିକି, ଗୋଟେ ଲୋକ ଦେଖାଣିଆ କାମ ନ କରିକି ଚାକିରି ସୃଷ୍ଟି କରନ୍ତୁ। ଜବ୍ କେମିତି ସୃଷ୍ଟି ହେବ, ସରକାରୀ ପଦରେ ହେଉ କି ବେସରକାରୀ ପଦରେ ହେଉ, ସେ ଚିନ୍ତା ନ କରିକି ଇଏ ଗୋଟେ ଫେକ୍ଚାମି କରିବାରେ ଏଇଟା ଗୋଟେ କିଛି ବଡ଼ ଜିନିଷ ନୁହେଁ। ସରକାର କିଛିଟା ପୂରଣ କରିଛନ୍ତି, କିନ୍ତୁ ଯେଉଁ ହିସାବରେ କହିଥିଲେ ଏ ବର୍ଷ 85,000 ପ୍ରଥମ ବର୍ଷ ପୂରଣ କରିବେ ବୋଲି, ହେଲାନି। ଦେଢ଼ ଗୋଟେ ବର୍ଷ ପୂରଣ ହେବାକୁ ଯାଉଛି, ସେ ପ୍ରତିଶ୍ରୁତି ପୂରଣ କଲେନି। ଆଉ ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରନ୍ତୁ। ଏ 42 ବର୍ଷ ପାଇଁ ଯୋଗ୍ୟତା ବଢ଼େଇ ଦେଲେ କ'ଣ ଏଥିରୁ ହେବ? ଏହାଦ୍ୱାରା ଯେଉଁମାନେ ଏବେ 20 ବର୍ଷରେ ଶିକ୍ଷା ଲାଭ ଶେଷ କରୁଛନ୍ତି, ସେମାନେ ବି ହଇରାଣ ହେବେ। ତାଙ୍କ ସାଙ୍ଗରେ ଚାକିରି ପାଇଁ ଏମାନେ ବି କମ୍ପିଟିସନ୍ କରିବେ। ମୁଁ ତ ବୁଝିପାରୁନି, ଭାରତରୁ ବଙ୍ଗଳାଦେଶୀଙ୍କୁ ଚିହ୍ନଟ କରି ବାହାର କରିବାକୁ କିଏ? ସୁଲୋଚନା ଦାସ ବି ଅପୋଜ କରିନାହାନ୍ତି। କୌଣସି ପଲିଟିକାଲ ପାର୍ଟି, ବାଂଲାଦେଶୀ ହେଉ, ପାକିସ୍ତାନୀ ହେଉ, ଶ୍ରୀଲଙ୍କା ହେଉ, ଯଦି କିଏ ଅବୈଧ ଭାବରେ ରହୁଛି, ତାହେଲେ ତାଙ୍କୁ ବାହାର କରିବାକୁ କେଉଁ ପଲିଟିକାଲ ପାର୍ଟି ଆଜି ପର୍ଯ୍ୟନ୍ତ ଅପୋଜ କରୁଛି କି? କାହିଁକି ଅପୋଜ କରିବ? ତାର ସ୍ୱାର୍ଥ କ'ଣ ଗୋଟେ ପଲିଟିକାଲ ପାର୍ଟି? ଦଳ ଲୋକ ଅଛନ୍ତି ଓଡ଼ିଶାରେ, ମୁଁ ଦେଖୁଛି, ସେ ଓଡ଼ିଆ ଅସ୍ମିତା ବାହାନାରେ ସକାଳୁ ଉଠି ମୁସଲମାନକୁ ଗାଳି ଦିଅ, ବଙ୍ଗାଳୀକୁ ଗାଳି ଦିଅ, ତାମିଲକୁ ଗାଳି ଦିଅ, ବାଂଲାଦେଶୀକୁ ଗାଳି ଦିଅ, ଏହିସବୁ ଧନ୍ଦା ସକାଳୁ ଉଠି ଚଲେଇଛନ୍ତି। କହୁଛନ୍ତି ତା ନାଁ ହେଲା ଅସ୍ମିତା। କ୍ଷମା କରିବା ଆଜ୍ଞା, ଏଇଟା ଗୋଟେ ଅସ୍ମିତା ନୁହେଁ, ଏଇଟା ସଂକୀର୍ଣ୍ଣତା। ଆମ ଲୋକମାନେ ମଧ୍ୟ ବିଭିନ୍ନ ପ୍ରଦେଶରେ ରହୁଛନ୍ତି। ତେଣୁ ଇଏ ଗୋଟେ ତାଙ୍କର ଟଙ୍କା ଅଛି, ଲୋକ ଅଛନ୍ତି, ତେଣୁ ସେମାନେ କିଛି ନା କିଛି ଗୋଟେ ପ୍ରୋଗ୍ରାମ୍ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଭୁଲ ଇସ୍ୟୁ। ଲୋକଙ୍କ ପେଟ ପାଟଣା ଇସ୍ୟୁରେ ମନ ଦିଅନ୍ତୁ। ଏ ଗୋଟେ ଘୃଣା ରାଜନୀତି, ଏଇଟା ସେମାନେ ବନ୍ଦ କରନ୍ତୁ। ସରକାର ତ ତାଙ୍କର ସବୁଆଡ଼େ ହୋର୍ଡ଼ିଂ ମାରୁଛନ୍ତି, ଯାହା କଥା ଦେଇଥିଲୁ ତାହା ରଖିଥିଲୁ। କେଉଁ କଥାଟା ରଖିଥିଲେ? ଲୋକ କ'ଣ କହିଥିଲେ? ବିଏସ୍କେୱାଇ ବନ୍ଦ କରିକି ଆୟୁଷ୍ମାନ ନିଅ। ଏବେ ବି ହୋର୍ଡ଼ିଂ ମାରୁଛ, ଆମେ ପର୍ଯ୍ୟାୟକ୍ରମ କରିବୁ। ଆଉ କଥା ରଖିଦେଲ କ'ଣ? ଏବେ ବି ଲୋକ ଫେରିକି ଆସୁଛନ୍ତି ଡାକ୍ତରଖାନାରୁ, ଡାକ୍ତରଖାନା ଆୟୁଷ୍ମାନରେ ସେବା ଦେଉନି। ଗୋଟିଏ ରୋଗ ପାଇଁ ଯଦି ଯାଉଛନ୍ତି, ସେଠି ଚିକିତ୍ସା ଭିତରେ ଆଉ ଗୋଟିଏ ରୋଗ ଦେଖାଦେଲା, ସେ ରୋଗର ଚିକିତ୍ସା ଦେବାକୁ ମନା କରୁଛି, କହୁଛନ୍ତି ଆୟୁଷ୍ମାନରେ ନାହିଁ। ଯେଉଁ ରୋଗରେ ବେଡ଼୍ ଆଡ଼ମିଟ୍ ହେଇଛ, କେବଳ ସେଇ ରୋଗରେ ମିଳିବ। ଅଲଗା ରୋଗ ପାଇଁ ଯଦି ତୁମେ ଚିକିତ୍ସା ଚାହୁଁଛ, ସେମାନେ ରୋଗୀ କହୁଛନ୍ତି ତୁମେ ଡିସଚାର୍ଜ ହୁଅ, ତାପରେ ଟଙ୍କା ଦେଇକି ସେ ରୋଗ ପାଇଁ ଚିକିତ୍ସା ହୁଅ। କ'ଣ କଥା ଦେଇ କଥା ରଖିଲେ? ସୁଭଦ୍ରାରେ କହିଥିଲେ ବର୍ଷକୁ 25,000 ଦେବେ, ଏ ବର୍ଷକୁ 10,000 ଦେଲେ। ତାଙ୍କ ପାଖରେ ଟଙ୍କା ଅଛି, ବିଜ୍ଞାପନ ଦେଉଛନ୍ତି, ହୋର୍ଡ଼ିଂ ମାରୁଛନ୍ତି। ଯଦି ଏକ ବର୍ଷର କାର୍ଯ୍ୟକଳାପ ଦେଖାଯିବ, ନମ୍ବର ଦିଆଯିବ, ଖାତା ତ ଦେଖିବାକୁ ପଡ଼ିବ ନା, ଖାତା ଦେଖି ନମ୍ବର ଦେବୁ। ମୁଦ୍ରାସ୍ଫୀତି କେତେ? ମୁଦ୍ରାସ୍ଫୀତି ଜାତୀୟ ହାରଠାରୁ ଅଧିକା, ଅନଏମ୍ପ୍ଲୟମେଣ୍ଟ ଅଧିକା। ଆଉ କେଉଁଥିରେ ସରକାରକୁ ନମ୍ବର ଦେବ? କେଉଁ ପ୍ରତିଶ୍ରୁତି ପୂରଣ କଲେ? କହିଥିଲେ 300 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେବେ, ପୂରଣ କରିନାହାନ୍ତି। କେବଳ ଦେଉଛନ୍ତି କ'ଣ ସୁଭଦ୍ରା ଏବଂ ଧାନ ବୋନସ୍। ଧାନ ବୋନସ୍ ସହିତ କଟଣୀ ଛଟଣୀ ଏଥର ବଢ଼ିଗଲା ଆଗ ଅପେକ୍ଷା। ତେଣୁ ପଇସା ଅଛି, ସରକାରୀ ଧନରେ ବିଜ୍ଞାପନ ଦେଉଛନ୍ତି, ହୋର୍ଡ଼ିଂ ଗୁଡ଼ିଏ ମାରୁଛନ୍ତି।
ଏବେ କହୁଛନ୍ତି ଆମେ କାଗଜ ପାଉନୁ।
ହଁ।
ଗୋଟେ କାଗଜ ଗୋଟଉଛି।
ସେମାନେ ତ ଉତ୍ତର ଦେବା କଥା, କାଗଜ ତାଙ୍କୁ ମିଳୁନି। ମୁଁ ଟିକେ ଆଉ ଗୋଟେ କଥା କହିବି, 2024 ଇଲେକ୍ସନରେ ନିଜେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଟିଭିରେ କହିଥିଲେ ଲୋକମାନଙ୍କୁ, ସେୟାର ମାର୍କେଟରେ ଟଙ୍କା ଲଗାଅ, ସେୟାର ବଢ଼ିବ। କିନ୍ତୁ ଇଲେକ୍ସନ୍ ପରେ ସେୟାର ମାର୍କେଟ ଧୁମଧାମ ପଡ଼ିଗଲା। ଫରେନ୍ ଇନଭେଷ୍ଟର ଟଙ୍କା ନେଇକି ଚାଲିଗଲେ। ଆମ ଦେଶରେ ଇନଭେଷ୍ଟର ମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ହରେଇଲେ। ସେ ପଇସା କିଏ ଦେବ? ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ସେୟାର ମାର୍କେଟରେ ଲଗାଅ। ଧନ ନାହିଁ। ଏବେ ଦେଖୁନାହାନ୍ତି, ମେଟ୍ରୋ ବନ୍ଦ କରିଦେଇଛନ୍ତି। କାମ ଆରମ୍ଭ କରିଥିଲେ, ବନ୍ଦ କରିଦେଲେ। ଉଦ୍ଦେଶ୍ୟ କ'ଣ? ଯେଉଁ କହୁଛନ୍ତି DPR ହେବ, DPR ହେବ, ଉଦ୍ଦେଶ୍ୟ ହେବ ଟଙ୍କା ନାହିଁ, କଥାକୁ ଗଡ଼େଇକି ରଖ। ଏଇ ହେଲା। ଏଥିରେ ନମ୍ବର କ'ଣ ଦେବ ସରକାରକୁ? ସରକାର କରିଛି କ'ଣ? 24 ବର୍ଷ ପରେ ଗୋଟେ ନୂଆ ସରକାର ଆସିଲା, ତାଙ୍କରି କାମ ତ କରୁଛନ୍ତି। ଦେଖନ୍ତୁ, ସେ ସରକାର 314ଟା ଆଦର୍ଶ ସ୍କୁଲ